ଚର୍ଚ୍ଚାରେ ଅଡିଓ ଟେପ୍। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ପରେ ଏବେ ପୋସ୍କୋ ପ୍ରସଙ୍ଗ। ଗଣମାଧ୍ୟମକୁ ମିଳିଥିବା ଅଡିଓ ଟେପ୍ରେ ରହିଛି ଭାସ୍କୋଲିସ୍ ପଏଣ୍ଟ ସଂଘର୍ଷ ଘଟଣା ସମ୍ପର୍କିତ ଟେଲିଫୋନ୍ କଥାବାର୍ତ୍ତା। ଶାସକ ଦଳର ବିଧାୟକ ଦେବାଶିଷ ସାମନ୍ତରାୟ କଥା ହେଉଛନ୍ତି ପୋସ୍କୋ ବିରୋଧୀ ମଞ୍ଚର ନେତୃତ୍ୱ ନେଉଥିବା ନାରାୟଣ ରେଡ୍ଡୀଙ୍କ ସହ। ଆଉ ଅଡିଓ ଟେପ୍କୁ ନେଇ ଆଜି ହୁଲୁସ୍ତୁଲ ହୋଇଛି ବିଧାନସଭା। ବାପି ସର୍କଲକୁ କାହିଁକି ଗିରଫ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଛି ବିରୋଧୀ ବିଜେପି।
ବିଧାନସଭାରେ ଉଠିଛି ଅଡିଓ ଟେପ୍ ପ୍ରସଙ୍ଗ। ଅଡିଓ ଟେପ୍ ଓ ବାପି ସାର୍କେଲଙ୍କୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ। ମଙ୍ଗଳବାର ଗଣମାଧ୍ୟମକୁ ମିଳିଥିଲା ଏହି ଅଡିଓ ଟେପ୍, ଯେଉଁଥିରେ ରହିଛି ଭୋସ୍କାଲିସ୍ ପଏଣ୍ଟ ସଂଘର୍ଷ ଘଟଣା ସମ୍ପର୍କିତ ଟେଲିଫୋନ ବାର୍ତ୍ତାଳାପ। ପୋସ୍କୋ ବିରୋଧୀ ମଞ୍ଚର ନେତୃତ୍ୱ ନେଉଥିବା ନାରାୟଣ ରେଡ୍ଡୀଙ୍କ ସହ କଥା ହେଉଛନ୍ତି ଶାସକ ଦଳର ବିଧାୟକ ଦେବାଶିଷ ସାମନ୍ତରାୟ। ପୋସ୍କୋ ବିରୋଧୀ ମଞ୍ଚର ନେତା ଅଭୟ ସାହୁ ଗିରଫ ହେବା ପରେ ମଞ୍ଚର ମଙ୍ଗ ଧରିଛନ୍ତି ନାରାୟଣ ରେଡ୍ଡୀ। ଭୋସ୍କାଲିସ୍ ପଏଣ୍ଟ ସଂଘର୍ଷ ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ସାର୍କେଲଙ୍କ ଅବସ୍ଥିତି ଓ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ନେଇ କଥା ହେଉଛନ୍ତି ବିଧାୟକ ଓ ନାରାୟଣ।
ସେ କୋଉଠି ରହୁଛି ମତେ ଟିକେ ଜଣାଇଲେ ବାପି ସାର୍କିଲ।
ସେଇଠି ଏରିଆରେ ଥିଲା ନା, ପାରାଦୀପରେ ରହୁଛି।
ନାଇଁ, ପଳେଇଲା ଆଜି ସନ୍ଧ୍ୟାରେ।
ନାଇଁ, ଗୋଟେ କଥା ନାରାୟଣ ଭାଇ, ଡିମାଣ୍ଡ କର କି ଏ କମ୍ପାନୀକୁ ଇଡକୋ ସହାୟକ କେମିତି?
କୁହ। ବାସ୍।
ଇଡକୋ ଗଭର୍ଣ୍ଣମେଣ୍ଟ ସଂସ୍ଥା ଟେଣ୍ଡର କରିକି ଦଉଛି, କଣ ଗୁଣ୍ଡା ଆଣିକି ମାରିବା ପାଇଁ?
ଗୋଟିଏ ପଟେ 54,000 କୋଟିର ପ୍ରକଳ୍ପ, ଅନ୍ୟପଟେ 100 କୋଟିର ଠିକା କାମ, ଯେଉଁଥିପାଇଁ ଲାଗିଛି ଟଣା ଓଟରା। ଭୋସ୍କାଲିସ୍ ପଏଣ୍ଟ ସଂଘର୍ଷରେ ଜଣଙ୍କର ଜୀବନ ଗଲା, ଏକାଧିକ ଲୋକ ଆହତ ହେଲେ। ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକଙ୍କ ଦାବି ପରେ ବି ଅଭିଯୁକ୍ତ ବାପି ସାର୍କେଲକୁ ଏଯାଏଁ ଗିରଫ କରିପାରି ନାହିଁ ପୋଲିସ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଅଡିଓ ଟେପ୍ ଗଣମାଧ୍ୟମକୁ ପଠାଯାଇଛି। ଏବେ ପ୍ରଶ୍ନ ଉଠୁଛି, ମୂଳ ପ୍ରସଙ୍ଗରୁ ନଜର ହଟାଇବା ଲାଗି ଏ ଯୋଜନା କରାଯାଇନି ତ? ତେବେ ସେ ଯାହା ହେଉ, ଅଡିଓ ଟେପ୍ରୁ ଗୋଟିଏ କଥା ସ୍ପଷ୍ଟ, ଶାସକ ଦଳର ବିଧାୟକଙ୍କ ସହ ପୋସ୍କୋ ବିରୋଧୀଙ୍କ ଭିତିରି ସମ୍ପର୍କ ରହିଛି। ଲୋକଙ୍କୁ ଭକୁଆ ବନାଇବା ଲାଗି ଚାଲିଛି ଭାଷଣବାଜି। ଅସଲ ଉଦ୍ଦେଶ୍ୟ ହେଉଛି କୋଟି କୋଟି ଟଙ୍କାର ଠିକା କାମ ହାତେଇବା। ଶାସକ ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଠାରୁ ବାପି ସର୍କେଲ ପର୍ଯ୍ୟନ୍ତ ଠିକା କାମ ପାଇଁ ଖେଳୁଛନ୍ତି ନିରୀହ ଲୋକଙ୍କ ରକ୍ତର ହୋରି। ଗୋଟିଏ ପଟେ ପ୍ରକଳ୍ପ ଆଗେଇ ନେବାକୁ ସରକାର ବଦ୍ଧପରିକର ଥିବା ବେଳେ ପୋସ୍କୋ ବିରୋଧୀଙ୍କ ସହ ବିଧାୟକଙ୍କ କଥାବାର୍ତ୍ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Kanak TV.
ଏବେ ଆସନ୍ତୁ ନଜର ପକାଇବା କଣ ଥିଲା ଅଡିଓ ଟେପ୍ର ସମ୍ପୂର୍ଣ୍ଣ ବାର୍ତ୍ତାଳାପ।
ମୁଁ ଅଛି ଭୁବନେଶ୍ୱରରେ, ଆପଣଙ୍କ ତ ପୁରା ଖୋଲୁଛି, ଯାହା ଆଜି ତ ଯିବି ଟିଭିକୁ ଫେରେ।
ହଁ, ଠିକ ଅଛି। ସେ କୋଉଠି ରହୁଛି ମତେ ଟିକେ ଜଣାଇଲେ ବାପି ସାର୍କିଲ।
ସେଇଠି ଏରିଆରେ ଥିଲା ନା, ପାରାଦୀପରେ ରହୁଛି।
ନାଇଁ, ପଳେଇଲା ଆଜି ସନ୍ଧ୍ୟାରେ।
ନାଇଁ, ଗୋଟେ କଥା ନାରାୟଣ ଭାଇ, ଡିମାଣ୍ଡ କର କି ଏ କମ୍ପାନୀକୁ ଇଡକୋ ସହାୟକ କେମିତି?
କୁହ। ବାସ୍।
ଇଡକୋ ଗଭର୍ଣ୍ଣମେଣ୍ଟ ସଂସ୍ଥା ଟେଣ୍ଡର କରିକି ଦଉଛି, କଣ ଗୁଣ୍ଡା ଆଣିକି ମାରିବା ପାଇଁ? ଏ କମ୍ପାନୀର ତ କ୍ୱାଲିଫିକେସନ ବି ନାହିଁ ଏଇ ଟାଇପର କାମ।
ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ। ସେଟା କେତେ କୋଟିର କାମ ସେଟା?
ସେଟା ବଡ କାମ ତ କରୁଛି।
ହୁଁ, 100 କୋଟି, 100 କୋଟି। ହଁ, ତାକୁ ଆମେ ଦେଖୁଛୁ, ବୁଝିଲେ? ତାକୁ ଆମେ ଦେଖୁଛୁ, ବ୍ୟବସ୍ଥା କରୁଛୁ। ଠିକ ଅଛି, ଆପଣ ଚଲାନ୍ତୁ ସାର୍। ଆସେମ୍ବଲି କାଲି ପଡୁଛି, ବୁଝିଲେ?
ହଁ, ମୁଁ ବି କାଲି
କହିବେ ଏଇଟା ବେଆଇନ କାମ ହେଇଛି, ତାର ଇନକ୍ୱାରି ହଉ।
କହିବି, ମୁଁ କହିବି ପ୍ରାଇଭେଟ ଲୋକ ଗୁଣ୍ଡାଙ୍କ ଆଣିକି ଯିବେ ଗରିବ ଲୋକଙ୍କୁ ହଟେଇବା ପାଇଁ, ଆଠୁ ଦୁର୍ଭାଗ୍ୟ।
ଏକ୍ଜାକ୍ଟଲି।
କହିବି।
ଆଠଟା ବୋମା ପକେଇଛନ୍ତି, ଆମେ କିଛି କରିନୁ, ବୁଝିଲେ?
ହଁ।
ଏସବୁ ଆମର ଝିଅ ପିଲା ଗୋଡେଇଲେ।
ହଁ, ମୁଁ ସେଇଆ କହିବି, 12ଟା ବୋମା।
ଆସିକି ଆମକୁ ହ୍ୟାକଲ କଲେ, ତମେ ଗଲେ ସେଠି ବୋମା ଉଡେଇ ଦେବୁ ବୋଲି କହିଲେ। ସେମାନେ ହ୍ୟାକଲ କରୁଛନ୍ତି, ତଥାପି ପୋଲିସ ଅଫିସର କିଛି ନାହିଁ ସେଠି।
ଷ୍ଟେଟମେଣ୍ଟ ଯାଉ।
ଆଜ୍ଞା, ଆପଣ ଟିକେ ଆଉ ସବୁ ଉଠାନ୍ତୁ, ଖାଲି ଉଠଉଛନ୍ତି ସବୁ। ଆପଣ ବି କୁହନ୍ତୁ ସେ କେମିତି ଗଲା, କେମିତି ଗଲା, ସେଇ କଥାଟା ଆପଣ ଟିକେ ଉଠାନ୍ତୁ।
ହଉ।
ଆରି ଇନକ୍ୱାରି ହଉ।
ହଉ।